ଦେଲିନ। ଆସ୍ଲା ବେଲେ ଗୁଟେ ଲତାଟେ ଦେଖିଲି, ଲାଜକୁରି ଲତା ବୋଲିକିନା କହେସନ୍। ଆଉ ଏଟାକେ ଆମେ ଛୁଆ ବେଲେ ବହୁତ ଖେଲୁ। ମାନେ ଏଇଟା ଦେଖ କେନ୍ତା ଖୁଲା ହେଇକିନା ଅଛି ନା, ଏଟାକେ ଟଚ୍ କରିଦେଲେ ଇଏ ଲାଜ ହେଇଯିବା। ଦେଖ ନା, ଲାଜ ହେଇଗଲା। ଦେଖ, ସୁନ୍ଦର ମେମୋରି। ବହୁତ ଦିନ ପରେ ଆଜି ମୁଇଁ ଲାଜକୁଳି ଲତା ଦେଖିଲି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଫେର୍ ପଲେଇ ଆସିଲି ଗୋଟେ ନୂଆ ବ୍ଲଗ୍କେ ନେଇକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା। ଆସୁନ୍ ଫେର୍ ଦେଖମା ଆଜିର ଦିନଟା ମୋର କେନ୍ ହିସାବରେ ଅତିବାହିତ ହଉଛେ ଯେ। ଆଉ କାଲି ସମସ୍ତେ ବହୁତ ଏନ୍ଜୟ କରିଥିଲେ ରଥରେ, ଆମେମାନେ ବି ବହୁତ ମଜା କଲୁ। ଯାଇଥିଲୁ ରଥ ଦେଖବାର୍ ଲାଗି, ବହୁତ ବଢ଼ିଆ ଲାଗଲା। ଆଉ ସବସେ ବେଷ୍ଟ ଏକ୍ସପିରିଏନ୍ସ ଥିଲା ଯେ ମୋତେ ରଥ ଘିଚବାର୍ ଲାଗି ଯେନ୍ ଟିକେ ଅପରଚ୍ୟୁନିଟି ମିଳିଲା, ମୁଇଁ ଘିଚଲି ରଥକେ, ବହୁତ ହି ବଢ଼ିଆ ଲାଗଲା। ମାନେ ମୋତେ ଲାଗଲା ଯେ ବାସ୍ ହେଥିର୍ ଲାଗି ବୋଲି ହିଁ ମୁଇଁ ଯାଇଥିଲି। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଏତ୍କି ଖୁସି ଲାଗଲା, ଏତ୍କି ଖୁସି ଲାଗଲା ଯେ ତ ମୁଇଁ କହି ହିଁ ନାଇଁ ପାରେ। ତ ରାଇଟ୍ ଟାଇମ୍ରେ ବି ସେ ଜାଗା ନିକେ ପହଞ୍ଚିଗଲୁ, ଆଉ ଟିକେ ଥିଲା ଜଷ୍ଟ ଏଣ୍ଟ୍ରି କରବାର ଭଗବାନକେ। ଆଉ ପହଞ୍ଚିଲା ପରେ ଭଗବାନଙ୍କୁ ମୁଁ ଦେଖିପାରିଲି, ଆଉ ତାର୍ ସାଙ୍ଗେ ଦୌଡ଼ିକି ବି ଘିଚି ପାରିଲି। ଆଉ ମୋର୍ ପୁଅ ବି କହିଲା ପରେ ତାଙ୍କର ବାପାକେ ଯେ ବାପା, ମୋତେ ବି ରସି ଘିଚବାର ଅଛି। ଆଉ ସେମାନେ ବି ଦୁଇ ବାପା ପୁଅ ରସି ଘିଚିଲେ। ବହୁତ ହି ମଜା କଲୁ ଆମେ କାଲିକା ରଥଯାତ୍ରା ଦେଖବାର୍ ଲାଗି ଯାଇଥିଲୁ। ତ ଏନ୍ତା ହିଁ କିଛି ଅଛେ ମୋର୍ କାଲିର ବ୍ଲଗ୍ଟା, ଆପଣମାନେ ଦେଖିଥିବେ ବୋଲେ ଜାଣିଥିବେ। ତ ଫିର୍ ଦେଖୁନ୍ ଫିର୍ ଆଜି କେନ୍ ହିସାବରେ ଦିନଟା କଟୁଛେ, ବନି ରହୁନ୍ ମୋର୍ ସାଙ୍ଗେ ବ୍ଲଗ୍ରେ ଏଣ୍ଡ ତକ୍। ତାପରେ ମୁଇଁ ପଲେଇ ଆସିଲି କିଚେନ୍କେ। ଆଉ କିଚେନ୍କେ ଆସିଲା ପରେ ମୁଇଁ ଫାଷ୍ଟ କାଣା କଲି, ଡାଲି ପାଣିକେ ବସେଇ ଦେଇଛେ, ପ୍ରେସର୍ରେ ସିଝୁଛେ ସେଟା। ଆଉ ତାକର୍ ଲାଗି ବ୍ରେକଫାଷ୍ଟ ବନଉଛେ, ରୁଟି ମାର୍, ମୋର୍ ଆଉ ଅନୁର୍ ଲାଗି। ଏଟା ବେଲିନ, ତାପରେ ସେକିଦେମି। କର୍ମା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କାଣା ବନେଇଛେ? ରୁଟି ବନେଇଛେ। ଏଇଟା କାଲି ବେଲା ସବଜି ଥିଲା, ବହୁତ ସାରା ଉକଲି ଯାଇଥିଲା, ଦେଖି ଯାଇଥିଲୁ, କେହି ନାଇଁ ଖାଇ, ବହୁତ କମ୍ ଖାଇଥିଲେ ତାର୍ ମାନେ। ଆଉ ସକାଳୁ ସକାଳୁ ଦେଖ କେନ୍ତା ଅନହେଲ୍ଦି ଖାନା ଖାଉଛେ। ଏଟାକେ ଫଲୋ ନାଇଁ କରବ, ଗୁପଚୁପ୍ ଆଏ ଏଇଟା। ବି କାଲି ଆସିଥିଲା, ଆମେ ଫ୍ରିଜରେ ରଖିଦେଇଥିଲୁ, ଆଉ ଫିନିଶ୍ କରୁଛୁ। ଆଉ ଏଇଟା ମା ବସିଛନ୍, ଖାଉଛନ୍। ମା କହୁଛନ୍ ମୋର୍ ଲାଗି ଆଉ ଅନୁର୍ ଲାଗି ପାଞ୍ଚ ପାଞ୍ଚଟା, ତୋରଟା କେନ୍ତା ତିନିଟା? ମୁଇଁ ଆଗରୁ ଦୁଇଟା ଖାଇଦେଲି। ଦେଖ, ଖଟା ପାଣି ଅଛି। ଏଇଟାକେ ଫଲୋ ନାଇଁ କରବ, ସକାଳୁ ସକାଳୁ ଏନ୍ତା ସବୁ ଜିନିଷ ଖାନ୍ ନାଇଁ। ଆଉ ଏଇଟା ଦେହ ଲାଗି ଭଲ୍ ବି ନୁହେଁ, କିନ୍ତୁ ମୁହଁର ଟେଷ୍ଟ ଲାଗି ବୋଲିକରି ଖାଇ, ନାହେଲେ ଭଲ୍ ନୁହେଁ ଏଇଟା, ନାଇଁ ଖାଇବାର୍ କଥା। ତ ଏନ୍ତା ହିଁ କିଛି ଅଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରୁଛୁଁ ଆମେ। ତାରପରେ ହଁ, ଆଉ ଗୋଟେ ଜିନିଷ, ମୋର ଡାଲି ବି ହେଇସାରିଲାନ, ଆଉ ଖାଲି ଆମ୍ବିଳ ହେବାରଟା ବାକି ଅଛି। ମା ଯାଇଥିଲେ ଅନୁକେ ଡାକି ବାହାରିକିନା ଆଉ ଯେ ଛୁଆକେ ଶୋଇକରି ଖାଇମୁ ଅଛି। ଏନ୍ତା କିଛି ଅଛି ମୋର୍ ଲଞ୍ଚ: ଭାତ, ଡାଲି, ଆମ୍ବିଳ, ଆଲୁ ଭର୍ତ୍ତା। ଆଜି ମୁଇଁ ବନେଇଥିଲି ଡାଲି, ଆମ୍ବିଳ ଆଉ ଆଲୁ ଭର୍ତ୍ତା। ହଁ, ତ ଫିର୍ ଚାଲୁନ୍ କର୍ମା ଲଞ୍ଚ। ଆଉ ଆମ୍ବ ଟିକେ ଆଣିଥିଲି, ବାବୁ ଖାଇଦେଲା ନା ସେଟା। ଠିକ୍ ଖାଇମି ବୋଲୁଥିଲି କି ଦେଖିଲି ଆମର୍ ପଲା ଖାଇ କେତନି ସାରା ହେଲେନ ଗାଈ ମାନେ ପାଖକେ, ବୋଇଲେ ଆମର୍ ପଲା ନିକେ ଭେଲ୍ ପଲେଇ ଆଇବେ ବୋଲିକିରି ମୁଇଁ ଯାଉଛେଁ ଗାଏ ଖେଦବାର୍ ଲାଗି। ହଁ, ଦେଖ କେତେ ସାରା ଗାଏ। ହୋଇ! ହେଇ! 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 ଏ ଦେଖ, ଏନ ପଲା ଅଛେ ଆମର, ଏତେ ଦୂର ତ ଗାଡ଼ି ନ ବୋଲେ କିନା ପଲା। ହେଇ! ହେଇ, ହେଇ! ପଲା! ମାନବାର୍ ବି ନାଇଁ, ଡରବାର୍ ବି ନାଇଁ। ମୋର୍ କଥାର କିଛି ଅସର ବି ନାଇଁ କରବାର୍ ଇ ଗାଏ ମାନକୁରେ। ବାଡ଼ି ବି ଧରିଛେଁ ଏଡ଼େଟି। ହେଇ, ପଲ। ହେଇ। ଦେଖ, ମୁଇଁ ଗାଏ ଖେଦିଦେଲି। ଆମର୍ ହେନ ପଲ୍ହା ପକା ହେଇଛେ ହେତ୍କି ଦୂରେ। ଆଉ ଗାଏ ମାନେ ପୁରା ଇଆଡ଼େ ଥିଲେ, ଇଆଡ଼େ ଥିଲେ, ପୁରା ସମସ୍ତଙ୍କୁ ସିଆଡ଼େ ତକ୍ ଖେଦିଦେଲିନ। ଆସ୍ଲା ବେଲେ ଗୁଟେ ଲତାଟେ ଦେଖିଲି, ଲାଜକୁରି ଲତା ବୋଲିକିନା କହେସନ୍। ଆଉ ଏଟାକେ ଆମେ ଛୁଆ ବେଲେ ବହୁତ ଖେଲୁ। ମାନେ ଏଇଟା ଦେଖ କେନ୍ତା ଖୁଲା ହେଇକିନା ଅଛି ନା, ଏ ଦେଖି ଟଚ୍ କରିଦେଲେ ଇଏ ଲାଜ ହେଇଯିବା। ଦେଖ ନା, ଲାଜ ହେଇଗଲା। ଦେଖ, ସୁନ୍ଦର ମେମୋରି। ବହୁତ ଦିନ ପରେ ଆଜି ମୁଇଁ ଲାଜକୁଳି ଲତା ଦେଖିଲି। ଆଉ ମାନେ ଛୋଟ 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 ଦିନର ମେମୋରି ଫିର୍ ସେ ତାଜା। ମାନେ ଛୋଟ ଛୋଟ ଥିଲାବେଳେ ଏନ୍ତା ଛୋଟ ଛୋଟ ଜିନିଷକେ ନେଇକିନା ବହୁତ ଖୁସି ମିଲ୍ସି। ଆଜିକାଲି ତ ମାନେ ଅଲଗା ଅଲଗା ଜିନିଷରେ ବିଜି ରହିଯାଏସୁଁ, ଛୋଟ ଛୋଟ ଜିନିଷକେ ଭୁଲି ଯାଏସି। ତ ଆସିଲା ବେଲେ ବାଟେ ଦେଖିଲି ଏଇଟା ଲାଜକୁଳି ଲତା ହେଇଥିଲା। ତ ମୁଇଁ ତାଙ୍କୁ ଟିକେ ଛୁଇଁ ଦେଲି ବେଲେ ସେମାନେ ଝୁରମୁରେଇ ଯାଉଛନ୍। ମୁଇଁ ଆଉ ଟିକେ ଦେଖି ଦଉଛେଁ, ଆପଣମାନେ ବି ସାୟଦ ମନେ ପକାବେ ସେ ଛୁଆ ଦିନର ସ୍ମୃତିକେ। ଦେଖ, ଆରେ କେତେ କ୍ୟୁଟ୍ ଲାଗୁଛନ୍। ମୁଇଁ ଆଜି ଆମର୍ କ୍ଷେତରେ ଦେଖିଲି ଲାଜକୁଳି ଲତା, ସେମାନଙ୍କୁ ଛୁଇଁ ଦେଲେ କେନ୍ତା ଝୁରମୁରେଇ ଯାଉଛନ୍। ବହୁତ ପୁରୁଣା ଦିନର ସ୍ମୃତି ମନେ ପଡ଼ିଗଲା। ଦେଖ, ଆରେ କ୍ୟୁଟ୍ ଲାଗୁଛନ୍ ୟାର। ଦେଖ, ସମସ୍ତେ ଶୋଇ ପଡ଼ିଲେ ନା। ଦେଖ, ଏସବୁ ଫୁଟିକି ନଥିଲା, ଆଉ କେନ୍ଟା ଅଛନ୍? ସବୁ ଛୁଇଁଦେଲି, ସବୁ ଲାଜକୁଳି ଲତା। ହଁ, ଇଏ ଗୁଟେ ଅଛି ଲାଷ୍ଟ, ଇଏ ବି ଚୁପ୍ ହେଇଗଲା। ଗାଈମାନଙ୍କୁ ତ ଖେଦି ସାରିଲାନ, ଫିର୍ ବି କାଣା କରୁଛି ଖେତେ ବୋଲିକିନା ଭାବୁଥିବେ। ସେମାନେ ଆଉ ଥୋଡ଼ି ଜାଣିଛନ୍ କେଁ ଯେ ମୁଇଁ ଲାଜକୁଳି ଲତା ଦେଖିକିରି ଟିକେ ବେଲେ ତକ୍ ରହିଗଲି ବୋଲିକରି। ତ ମୁଇଁ ଯାଉଛେ ଫାଇନାଲି, ଏଛେନ୍ ଗଲା ପରେ କର୍ମି ଲଞ୍ଚ। ବାସ୍ ବାଢ଼ିଥିଲି, ମାମା ଇଆଡ଼େ ଗାଈମାନେ ଆସିଲେନ ବୋଇଲେ ମୁଇଁ ପଲେଇ ଆସିଲି ଇଆଡ଼େ। ଏଛେନ୍ ଗଲା ପରେ ମୁଇଁ ଖାଇମି। ଦେଖିଲି କଥା ଲାଜକୁଳି ଲତା ଦେଖିଲି ହେଲେ ଟିକେ ବେଲେ ଅଟକି ଗଲି, ସେମାନଙ୍କୁ ଛୁଇଁଦେଲି ବେଲେ ଲାଜକୁଳି ଗଛ। ହଁ, ବଡ଼ା ଦିନ ଦେଖିଲି ବେଲେ ଅଟକି ଗଲି। ଏ ବାବୁ, ମୁଇଁ କାଣା ଦେଖିଲି କହ ତ ବେଟା? କାଣା ଦେଖିଲି କହ ତ? ହେଁ ହେଁ, ଲାସ୍ତେରି ନା ଦେଖିବ, ଲାଜକୁଳି ଲତା ଦେଖିଲି। ହଁ, ଏନ୍ତା ଛୁଇଁ ଦେଲେ କି ନି ପତ୍ର ମାନେ ମୁଜି ହେଇଯାଏସି। ଜଷ୍ଟ ଖାଇ ସାରିଛେ କି ନାଇଁ ସାରିଛେ, ସେ ବଲଦ ଗୁଡ଼ାକ ଫେର୍ ଆଇଲେନ, ଫେର୍ ଯାଉଛନ୍। ହେଇ ହେଇ, ଆଉଛନ୍ ନା ଫେର୍ ଅଟକିଥିସି ଗଡ଼େ, ଏମାନେ ଯାଉନ ପରା। ଯା ହେଇ ହେଇ। ଏଛିନ୍ ଆସିଲି ବେଲେ ସୁନ୍ଦର ତିତଲିଟେ ଦେଖିଲି, କେତେ ବଢ଼ିଆ ବଟରଫ୍ଲାଏଟେ ଦେଖ। ଏମି ପୁରା ଗୁଟା ଦ୍ୱିପହର 2 ଘଣ୍ଟା ହେଲାନ ବସିକିରି ଇନ ଖେଲୁଛେ, ମାଏଟ୍ କୁଡୁଛେ, କାଣା କରୁଛେ କି ଜାନିଛେ। ଏ ବାବୁ ବେଟା, ନାଇଁ ଆଉ ନାଇଁ କୁଡ଼ନ, ନାଇଁ ପାଠ ପଢ଼ବୁ ବେଟା। ଆଲୋ ମୋର୍ ସୁନା, ଏ ବାପା ଆ ଦେଖ ତ, ଏ ଦେଖ, ସାର୍ଟ ଗନ୍ଦା ହେଇଗଲାନ। ହଁ। ଆଉ ଇଟା ସବୁ କିଏ ନେବା? ଏ ବଏଲାନ ଏଇଟା କେନ ଆସିକି। ଚାଲ ଘର। ମା ଖାଉଛନ୍ ପଣସ।
ଖାଇବୁ?
ମାମା କେ ଦେବ, ମୁଇଁ ନାଇଁ ଖାଇମି। ଗେଲ। କେନ୍ କେ ଆଇଲାନ? ବନ୍ଧାନୁ ଆସେ।